ଚନ୍ଦକା ଡମପଡ଼ା ଅଭୟାରଣ୍ୟ ନିକଟ ପାଥପୁର ମୌଜାରେ ଏକ ଗୁମ୍ଫାର ସନ୍ଧାନ ମିଳିଛି। ଅଭୟାରଣ୍ୟ ନିକଟବର୍ତ୍ତୀ ଏକ ପାହାଡ଼ରେ ପ୍ରାୟ 500 ଫୁଟ ଉପରକୁ ଉଠିଲେ ଏହି ଗୁମ୍ଫା ଦେଖିବାକୁ ମିଳିବ। ସ୍ଥାନୀୟ ଅଞ୍ଚଳରେ ଏହି ଗୁମ୍ଫା ହାଡ଼ୁଦାସ ଗୁମ୍ଫା ନାଁରେ ପରିଚିତ। ହେଲେ ଏହା ଭିତରକୁ କେହି ପ୍ରବେଶ କରିନାହାନ୍ତି। ଲୋକଙ୍କ କହିବା ଅନୁସାରେ ଗୁମ୍ଫାରେ ଅନେକ ରହସ୍ୟ ରହିଛି। ବର୍ଷ ତମାମ ପାହାଡ଼ ଦେହରୁ ଝରଣା ପାଣି ବୋହୁଛି। ଭିତରେ ଅନେକ ସ୍ଥାନରେ ପ୍ରାଚୀନ ଶିଳାଲେଖ ବି ରହିଛି। ଗୁମ୍ଫାର କିଛି ବାଟ ଖାଲି ଆଖିରେ ଦେଖିହେଉଛି, କିନ୍ତୁ ଅଧିକ ଭିତରକୁ ପ୍ରବେଶ କରିବାକୁ ଯଥେଷ୍ଟ ବାଟ ନାହିଁ। ଡମପଡ଼ା ଅଭୟାରଣ୍ୟର ଏହି ଗୁମ୍ଫା ରହସ୍ୟ ଭେଦ କରିବାକୁ ପହଞ୍ଚିଥିଲେ ଆମ ବାଙ୍କି ପ୍ରତିନିଧି ଅନନ୍ତ ପଟ୍ଟନାୟକ।
ପ୍ରାକୃତିକ ସବୁଜିମା ଭରା ବାଙ୍କି ଡମପଡ଼ା ବ୍ଲକ ପାଥପୁର ଗାଁର ହାଡ଼ୁଦାସ ଗୁମ୍ଫା, ଏ ହେଉଛି ତାର ବାସ୍ତବିକ ଚିତ୍ର। ଆଉ ଆମେ ଯେତେବେଳେ ଏ ଗୁମ୍ଫାର ସନ୍ଧାନରେ ବାହାରିଥିଲୁ, ଆମେ ମଧ୍ୟ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ ଏ ଗୁମ୍ଫାକୁ ଦେଖି। ଆଉ କେଉଁଭଳି ଭାବରେ ଏ ଗୁମ୍ଫାରେ ବିଭିନ୍ନ କାରୁକାର୍ଯ୍ୟ ରହିଥିବା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। କିଛି ଶିଳାଲିପି ମଧ୍ୟ ରହିଛି, ଯାହାକି ଆମେ ସ୍ପଷ୍ଟ ଭାବରେ କହିପାରୁନାହିଁ, କିନ୍ତୁ ଯାହା ରହିଛି ଶିଳାଲିପି ଇଏ କେଉଁ ଭାଷାରେ ରହିଛି ତାହା ପ୍ରତ୍ନତତ୍ତ୍ୱ ବିଭାଗ ଯଦି ଏଇ ଗୁମ୍ଫାକୁ ଆସି ତର୍ଜମା କରିବେ, ତେବେ ନିହାତି ରୂପେ ଏ ଶିଳାର କ'ଣ ରହିଛି ଲେଖା, କେଉଁ ଭାଷାରେ ଲେଖା ରହିଛି, ତାହା ମଧ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିପାରିବ। ତେବେ ଆଉ ଏକ କଥା ରହୁଛି, ଯାହା ସ୍ଥାନୀୟ ଲୋକମାନଙ୍କ କଥା ଅନୁସାରେ କିଛି ଗାଁର କିଛି ବର୍ଷ ପୂର୍ବରେ ଗାଁର ଦୁଇ ଜଣ ବ୍ୟକ୍ତି ଏ ଗୁମ୍ଫା ଭିତରକୁ ପ୍ରବେଶ କରିଥିଲେ। ତ ସେଠୁ ସେତେବେଳେ ସେ ଗୁମ୍ଫା ଭିତରୁ ବାହାରି ଆସିଥିଲେ, ତ ଗାଁ ଲୋକଙ୍କୁ କହିଥିଲେ ଯେ ତା ଭିତରେ ଏକ ପୋଖରୀ ଅଛି, ଆଉ ସେ ପୋଖରୀ ଭିତରେ କଇଁ ଫୁଲ ଫୁଟିଛି, ତା ଭିତରେ ମଧ୍ୟ କିଛି ସାଧୁସନ୍ଥ ତପସ୍ୟା କରୁଥିବାର ମଧ୍ୟ ସେମାନେ ଲୋକମାନଙ୍କୁ ଏକଥା କହିଥିଲେ। କିନ୍ତୁ ତାର କିଛି ଦିନ ପରେ ହଠାତ୍ ସେ ଲୋକମାନଙ୍କର ଦେହାନ୍ତ ହୋଇଯାଇଥିଲା। ତ ସେତେବେଳେ ଲୋକମାନେ, ସ୍ଥାନୀୟ ଗ୍ରାମବାସୀମାନେ ଏକ ପ୍ରକାର ଭୟଭୀତ ହୋଇଯାଇଥିଲେ, ପ୍ରକୃତରେ ଏ ଗୁମ୍ଫାର ରହସ୍ୟ କ'ଣ ରହିଛି। ଆଉ ସେଇଦିନ ଠାରୁ ପ୍ରାୟତଃ ଏ ଗୁମ୍ଫା ଭିତରକୁ ସେଭଳି ଲୋକମାନେ ଯିବା ଆସିବା କରନ୍ତି ନାହିଁ। କିନ୍ତୁ ଯେତେବେଳେ ଆମେ ଆଜି ଏ ଗୁମ୍ଫାକୁ ଯେତେବେଳେ ସନ୍ଧାନରେ ଆସିଥିଲୁ, ତ ନିହାତି ରୂପେ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ଗୁମ୍ଫାର ରହିଛି ଚିତ୍ର, କେଉଁଭଳି ଭାବରେ ମିନିମମ୍ 400ରୁ 500 ମିଟର ପର୍ଯ୍ୟନ୍ତ ଗୁମ୍ଫା ଭିତରକୁ ପ୍ରବେଶ କରିବାର ବାଟ ରହିଛି, ଯାହାକି ଜଣେ ବ୍ୟକ୍ତି ନଇଁ ନଇଁ କେବଳ ଯାଇପାରିବ। ତ ଆପଣ ଦେଖିପାରୁଛନ୍ତି ଯେଉଁ ପୋଖରୀ କଥା ସେ ଦୁଇ ଜଣ ଲୋକ ଯେଉଁ ପ୍ରଥମେ କହିଥିଲେ, ତ ତାର ନିହାତି ରୂପେ ତର୍ଜମା କରିବା ଆବଶ୍ୟକତା ହୋଇପଡ଼ିଛି, ଯେହେତୁ କାହିଁକି ନା ଗୁମ୍ଫା ଭିତରେ ପାଣି ଆସୁଛି କେଉଁଠୁ? ତ ବର୍ଷ ତମାମ ଏ ଗୁମ୍ଫାରେ ଏଇଭଳି ଭାବରେ ଏକ ଝର ବହୁଛି, ପାଣି ସଦାବେଳେ ରହୁଛି। ତ ନିହାତି ରୂପେ ଆମେ ଏଇ ଗୁମ୍ଫା ଭିତରକୁ ପ୍ରବେଶ କରିବା। ତ ଗୁମ୍ଫା ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରୁଛୁ, କିନ୍ତୁ ଆମକୁ ଅଣନିଶ୍ୱାସୀ ଲାଗୁଛି, ଯେହେତୁ ଆମେ ପ୍ରଥମ ଥର ପାଇଁକି ଗୁମ୍ଫା ଭିତରେ ପ୍ରବେଶ କରୁଛୁ। ଆଉ ଏତେ ଭିତରକୁ ଆମେ ଯେତେବେଳେ ପ୍ରବେଶ କରୁଛୁ, ତ ନିହାତି ରୂପେ ଆମକୁ ମଧ୍ୟ ଅଣନିଶ୍ୱାସୀ ଲାଗୁଛି। ତ ଆମ ସହ ଅଛନ୍ତି କିଛି ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ସିଧାସଳଖ ସେମାନଙ୍କର ପ୍ରତିକ୍ରିୟା ନେବା। ତ କ'ଣ ରହିଛି ଏଇ ଯେଉଁ ଗୁମ୍ଫାର ରହସ୍ୟ ଉପରେ? ଆପଣ କନକ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, ଗୁମ୍ଫାର ରହସ୍ୟ କ'ଣ ଆପଣ ଜାଣିଛନ୍ତି?
ଆଜ୍ଞା, ଆମେ ଆମ ବାପା ଗୋସାଇଁ ବାପା ଜେଜେବାପା ଅମଳରୁ ଯାହା ଆମେ ଶୁଣୁଛୁ ଯେ ଏ ଯେଉଁ ଇଏ ହେଉଛି ବହୁତ ପ୍ରାଚୀନ ପୁରାତନ। ଏଠି ମାନେ ଆମର ଆଗରୁ ସବୁ ଯଜ୍ଞ ନାମ ଯଜ୍ଞ ହୁଏ, ବର୍ଷ ସାରା ଏଠି ପାଣି ଝରୁଛି। ଆଉ କିଛି ଲୋକ କହନ୍ତି, ଆମ ଗାଁର ଲୋକ କିଛି ଦୁଇ ଜଣ, ସେମାନେ ସାଧୁ ସନ୍ଥ ଧର୍ମ ମହିମା ଧର୍ମରେ ଦୀକ୍ଷିତ ଲୋକ ଥିଲେ, ସେମାନେ ଭିତରକୁ ଯାଇଥିଲେ। ଗୁମ୍ଫାରେ ଆଉ କିଛି ବାଟ ଗଲା ପରେ ଆଗରେ ଗୋଟେ ଅଳ୍ପ ଗଳି ବାଟ ପଡ଼ୁଛି, ତା ଭିତରକୁ ଗଲା ପରେ ସେଠି ଗୋଟେ ବଡ଼ ପୋଖରୀ ଅଛି, କିଛି ସାଧୁ ସନ୍ଥ ଭିତରେ ରହୁଛନ୍ତି, ଫୁଲ ଫୁଟିଛି। ତାପରେ ସେ ଲୋକ ଆସି କିଛି ଦିନ ଏଇ କଥାକୁ ଲୁକାଇ ରଖିଥିଲେ। ଯେବେ ସେ ଲୋକଲୋଚନକୁ ଆଣିଲେ, ତାପରେ ତାଙ୍କ ଦେହାନ୍ତ ହେଇଥିଲା।
ଆପଣ କ'ଣ କହିବେ, ଏଇ ଯେଉଁ ଗୁମ୍ଫା ଉପରେ ଆପଣ ଆଜି ଦେଖୁଛନ୍ତି, ଆକୁ ଆପଣ ପୂର୍ବପୁରୁଷ ଦେଖୁଥିଲେ ନା ଏବେ ୟାର କିଛି ପରିବର୍ତ୍ତନ ହେଇଛି?
ଆଜ୍ଞା, ପରିବର୍ତ୍ତନ କିଛି ହେଇନି। ଏ ଗୁମ୍ଫାର ମହାତ୍ମା ତ ଅଲୌକିକ, ଏକୁ କହିଲେ ବି କିଛି ସରିବନି। କାହିଁକି ବହୁତ ପୂର୍ବରୁ ଆମ ପିତୃପୁରୁଷମାନେ, ବାପ ଜେଜେବାପାମାନେ ଏଗୁଡ଼ା ସବୁ ଦେଖିକି ଯାହା କହୁଥିଲେ, ଆମେ ବି ଆସିକି ଦେଖିଲୁଣି। 50 ବର୍ଷ ହେଲା ଏଇଭଳିଆ ଅବସ୍ଥା ଦେଖୁଛୁ। ପ୍ରତ୍ୟେକ ଦିନ ଖରା ନାହିଁ, ବର୍ଷା ନାହିଁ, 365 ଦିନ ବର୍ଷା, ବର୍ଷ ସାରା ଟୋଟାଲ ପାଣି ଏମିତି ଯେଉଁ ଠପ ଠପକି ପାଣି ବହୁଛି, ପ୍ରତ୍ୟେକ ଦିନ ପାଣି ବହୁଛି। ଏଠି ମଧ୍ୟ ସାଧୁସନ୍ଥମାନେ ଆସିକି ନାମଯଜ୍ଞ କିଛି ଦିନ କରିଥିଲେ। ତାଙ୍କ ପାଇଁ କିଛି ସୁବିଧା ସୁଯୋଗ ନ ରହିବାରୁ ସେ ସାଧୁସନ୍ଥମାନେ ବି ଆଉ ଏଠିକି କେହି ଆସିଲେନି ନା ପୂଜାର୍ଚ୍ଚନା ବନ୍ଦ ହେଇଛି। କାହିଁକି ପୂର୍ବରୁ ଆପଣ ଦେଖିଥିବେ, ଏଠିକି ଆସିବା ପାଇଁ ଯେଉଁ ଭଳିଆ ରାସ୍ତାର ଅପବ୍ୟବସ୍ଥା, ଏଠିକି ଲୋକମାନେ ଆସିବା ପାଇଁ ଯଦି ରାସ୍ତାର କିଛି ସୁବିଧା ହୁଅନ୍ତା, ଆରାମରେ ଲୋକମାନେ ଆସିକିରି ଏଇ ଭୌଗୋଳିକ ପରିସ୍ଥିତି ଦର୍ଶନ କରିକି ଠାକୁରଙ୍କ ନାମ ଦେଖିକି ଯାଆନ୍ତେ।
ଏହି ସମ୍ବେଦନଶୀଳ ଗୁମ୍ଫାର ରକ୍ଷଣାବେକ୍ଷଣ ପାଇଁକି ଯଦି ୟାର କ'ଣ ରହିଛି ଭୌତିକ ଘଟଣା, ତାକୁ ମଧ୍ୟ ତର୍ଜମା କରିବେ, ତେବେ ୟାର ଏକ ଅଲୌକିକ ଘଟଣା ମଧ୍ୟ ସାମ୍ନାକୁ ଆସିପାରିବ। ବାଙ୍କି ପାଥପୁରରୁ କ୍ୟାମେରା ପର୍ସନ ବବଲୁଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।